ଭିଜିଲାନ୍ସ ଜାଲରେ ଆଉ ଜଣେ ପିଇଓ। ବଲାଙ୍ଗୀର ସହରରେ ପଞ୍ଚମ ଦିନରେ ଭିଜିଲାନ୍ସ ଟିମ୍ର ରେଡ୍। ପୁଇନ୍ତଳା ପଞ୍ଚାୟତ ପିଇଓ ବିହାରୀଲାଲ ବାରିକଙ୍କ ଘରେ ରେଡ୍ ଜାରି ରଖିଛି ଭିଜିଲାନ୍ସ ଟିମ୍। ଶାନ୍ତିପଡ଼ା ଘର ଏବଂ ପୁଇନ୍ତଳା ଅଫିସରେ ରେଡ୍ କରୁଛି ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ। ତେବେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ। ମନୋରଞ୍ଜନ, ଆଉ କ'ଣ ସୂଚନା? ପୁଣି ଜଣେ ପିଇଓଙ୍କ ଘରେ ଭିଜିଲାନ୍ସ ରେଡ୍।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସକାଳୁ ସକାଳୁ ବଢି ଭୋରରୁ ଆପଣ ଜାଣିଛନ୍ତି, ଗତ 5 ଦିନ ଧରିକି ବଲାଙ୍ଗୀରରେ ବିଭିନ୍ନ ଜାଗାରେ ଭିଜିଲାନ୍ସ ଚଢାଉ ଜାରି ରହିଛି ଏବଂ ଗତ 5 ଦିନ ଭିତରେ ଅନେକ ବେଆଇନ ସମ୍ପତ୍ତି ଠୁଳ ଅଭିଯୋଗରେ ଅନେକ ସରକାରୀ ଅଧିକାରୀ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ଚଢାଉ ଜାରି ରଖିଛି। ଏବଂ ଆଜି ମଧ୍ୟ ସକାଳୁ ସକାଳୁ ଶାନ୍ତିପଡା ଘରେ ଯୋଉ ଅଛନ୍ତି ପୁଇନ୍ତଲା ବ୍ଲକର ପିଇଓ, ତାଙ୍କ ଘରେ ଚଢାଉ ଆରମ୍ଭ ହେଇଛି। ଏବଂ ବର୍ତ୍ତମାନ ସୁଦ୍ଧା କେତେ କଣ ସମ୍ପତ୍ତି ଜବତ କରିଛି ଭିଜିଲାନ୍ସ, ଏ ନେଇ କୌଣସି ସବିଶେଷ ତଥ୍ୟ ଦେଇନାହାନ୍ତି ଭିଜିଲାନ୍ସ ଅଧିକାରୀ। କିନ୍ତୁ ଦୁଇଟି ଜାଗାରେ ଭିଜିଲାନ୍ସ ଚଢାଉ ଜାରି ରହିଛି। ଶାନ୍ତିପଡା ତାଙ୍କ ଘରେ ଜାରି ରହିଛି ଏବଂ ପୁଇନ୍ତଲା ବ୍ଲକରେ ମଧ୍ୟ ତାଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସ ଚଢାଉ ଜାରି ରହିଛି। ଏବଂ ବର୍ତ୍ତମାନ ସୁଦ୍ଧା କଣ କଣ ସବୁ ସମ୍ପତ୍ତି ଠାବ କରିଛନ୍ତି, କେତେ ବ୍ୟାଙ୍କ ଡିପୋଜିଟ ଠାବ କରିଛନ୍ତି, କଣ ପାଇଛନ୍ତି, ଏ ନେଇ ଆଉ କିଛି ସମୟ ପରେ ସବିଶେଷ ବିବରଣୀ ଦେବେ ଭିଜିଲାନ୍ସ ଅଧିକାରୀ।
ଓକେ ମନୋରଞ୍ଜନ, କେବଳ ପଞ୍ଚାୟତର ପିଇଓଙ୍କ ଘରେ ଏଭଳି ଯାଞ୍ଚ କରାଯାଉଛି ଏବଂ ଭିଜିଲାନ୍ସ ତରଫରୁ ଆଉ କିଛି ସୂଚନା ମିଳୁଛି କି ଆଗକୁ ଏଇଭଳି କିଛି ବଡ଼ ଅଧିକାରୀଙ୍କ ଘରେ ମଧ୍ୟ ଯାଞ୍ଚ କରାଯାଇପାରେ? କାରଣ ଗୋଟିଏ ପରେ ଗୋଟିଏ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଧିକାରୀଙ୍କର ତାଲିକା ମଧ୍ୟ ବଢୁଛି।
ଦେଖନ୍ତୁ, ଆଜି ଆଉ ଜଣଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ ଯାହା ଜାରି ରହିଛି। ବର୍ତ୍ତମାନ ଯାହା ଭିଜିଲାନ୍ସ କର୍ମଚାରୀ ଅଧିକାରୀଙ୍କ ଠାରୁ ସୂଚନା ମିଳିଛି ଯେ ବଲାଙ୍ଗୀର ଟିଟିଲାଗଡ଼ର ଯେ ଲାଠୋର ବିଡିସିସି ବ୍ୟାଙ୍କରେ, କେନ୍ଦ୍ର ସମବାୟ ବ୍ୟାଙ୍କ ବଲାଙ୍ଗୀର ଲାଠୋର ବ୍ରାଞ୍ଚରେ ଯିଏ ବ୍ୟାଙ୍କ ମ୍ୟାନେଜର ଅଛନ୍ତି, ତାଙ୍କର ବଏଜ ହାଇସ୍କୁଲ ପଡା ଟିଟିଲାଗଡ଼, ତାଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢାଉ ଜାରି ରହିଛି। ତାଙ୍କ ଘରେ ଏବଂ ବ୍ୟାଙ୍କ କାର୍ଯ୍ୟାଳୟ ଜାରି ରହିଛି। ତ ମୋଟାମୋଟି ବର୍ତ୍ତମାନ ସୁଦ୍ଧା ବଲାଙ୍ଗୀରରେ ଦୁଇଟି ଜାଗାରେ ଭିଜିଲାନ୍ସ ଚଢାଉ ଚାଲିଥିବାର ସୂଚନା ମିଳିଛି। କିନ୍ତୁ ଗତ 5 ଦିନର ଯଦି ଆପଣ ସୂଚନା ନେବେ, ତାହେଲେ ଏମିତି କିଛି ବଡ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇନାହିଁ। ତଳିଆ କର୍ମଚାରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହେଇଛି। ଏବଂ ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଆଶା କରାଯାଉଛି ଆଗକୁ ନିଶ୍ଚିତ ଭାବରେ ବଡ ଧରଣର ଗୋଟେ ଭିଜିଲାନ୍ସ ରେଡ୍ର ସମ୍ଭାବନା ରହିଛି।
ଓକେ, ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଆପଣଙ୍କ ସୂଚନା ପାଇଁ। ମନୋରଞ୍ଜନ ଯୋଶୀ ଆମର ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଆମକୁ ଅଧିକ ସୂଚନା ଦେଉଥିଲେ। ବଲାଙ୍ଗୀରରେ ଆଜି ମଧ୍ୟ ଷଷ୍ଠ ଦିନରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ପୁଇନ୍ତଳା ପଞ୍ଚାୟତର ପିଇଓଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ସେପଟେ ଟିଟିଲାଗଡ଼ରେ ମଧ୍ୟ କେନ୍ଦ୍ର ସମବାୟ ବ୍ୟାଙ୍କର ଲାଠୋର ଶାଖାର ବ୍ୟାଙ୍କ ମ୍ୟାନେଜରଙ୍କ ଘରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି।